ଝମେଲା ନାଇଁ ହେବୁ ହେଲା। ଶୁନ ଶୁନ ଲୋ ଚଞ୍ଚଳା, ଶୁନ ଶୁନ ଲୋ ଚଞ୍ଚଳା, ଆର୍ ତୋର ଘରକେ ଆଲି ବେଲକେ ପକେଇ ଦଉଛୁ ତାଲା ରେ, ହାୟ ରେ ରାତିର ବେଲା। ତତେ ନୁରି ନୁରି ଧନ ଦିନ ସରିଗଲା ରେ, ହାୟ ରେ ରାତିର ବେଲା।
ହେ ଲେଖୁଛି ଖୁଲବୁ ତାଲା, ନାଇଁ ହେଲେ ମୋର ଘରୁ ପଲା, ରେ ଖଏଲା, ନାଇଁ ହେଲେ ମୋର ଘରୁ ପଲା। ହେ ଲେଖୁଛି ଖୁଲବୁ ତାଲା, ନାଇଁ ହେଲେ ମୋର ଘରୁ ପଲା, ରେ ଖଏଲା, ନାଇଁ ହେଲେ ମୋର ଘରୁ ପଲା। ବସେଇ ବସେଇ କହେ ସେ ରସିକ ପିଲା, ବସେଇ ବସେଇ କହେ ସେ ରସିକ ପିଲା ରେ, ନାଇଖୁଲେ ନାଇଖୁଲେ ତାଲା, ମୋର ଖଏଲା, ନାଇଖୁଲେ ନାଇଖୁଲେ ତାଲା।
ତୋର ବାଗି ସୁନ୍ଦରୀ ନୁନି ସଂସାରୁ ଆନୁଛେ ଛାନି, ମୋର ନିଆଲି ସଂସାରୁ ଆନୁଛେ ଛାନି। କେନ୍ ପଡ଼ା କେନ୍ ଖୁଲି ଲୁକିଥିଲ ଧନମାଲି, ମୋର ନିଆଲି ଲୁକିଥିଲ ଧନମାଲି। କେନ୍ତା ଢଙ୍ଗେ କେନ୍ ବଢ଼ିଆ ତତେ ଗଢ଼ିଥିଲା ଲୋ, ଖୁଲି ଦେ ଖୁଲି ଦେ ତାଲା। ତତେ ନୁରି ନୁରି ଧନ ଦିନ ସରିଗଲା ରେ, ହାୟ ରେ ରାତିର ବେଲା। ଭାଜି ଶାଗ କୁରକୁଟି।
ଭିତରେ ଭିତରେ ଚୁରଚୁଟି ବଲବୁତା।
ମାମୁ, ନାଇଁ ଚୁରଚୁଟି ହେବୁ କାଁ ଗୋ?
କେନ୍ତା ହବା ପୁତା?
ସଜନୀ ମାନକୁ ଇ ତାଲା ଦେସନ୍ କି ଡାକ ଦେଇକିରି ଖଟ ପିଢା ପାରି ଦେଇକିରି ଚାହା ପାନି ଟିକେ ଫୁଟେଇକିରି ଦେସନ୍।
ଇଟା ମୁଇଁ ଏବେ ଜାନୁଛେ, ଆମେ କ୍ୟା କୁର୍ଗି ଥାନା ଚାବି ଚାବି ଦେବା ଲାଗି କରସନ୍।
ହଁ।
ହେଟା ମୁଇଁ ଜାନିଛେ।
ହଇବ ମାମୁ, ତାଲା ଚାରି ଦିଗରେ ଚାରିଟା ତାଲା ପକେଇ ଦେଇଛନ୍ ବୋଇଲେ କୁଚି ଆଣିଛ କାଏଁ ଗୋ?
ଏ ମାମୁ, କୁଚି ନି ଧରବି କାଁ?
ଆଣିଛ?
ହଁ।
ଆଣ ଦିଅ ତ ମାମୁ, ହେଲେ ଖୁଲବା ବେଲେ ଦେଖମା ଖୁଲି ଖୁଲା।
ଖୁଲି ପାରବା ତ?
ଆଣ ଦିଅ କୁଚି।
ଦେଖ।
ମା ଗୋ, ଇଟା କୁଚି?
ଇଟା ସେ କୁଚି ରେ ପୁତା, ଇଟା ପିଟେଇ କଲାଟା ଲୋହରା ସାଲେ।
ମା ପରେ କୁଣଗିଆ।
ମତେ କୁଣଗିଆ ବୋଲଛ କାଁ ଗୋ? ଇ ଚାବି କେତେ ବଡ଼ ସାରା ଜାନବା, ରେଗୁଲାର ଯାଉଛେ ଇଟା।
ଓରେ ମେରିଆ, ଇଟା ତ ଢୁଲର ଖୋଳା।
ହଏ ଗା, ଠିକ କହିଲୁ। ମୁଇଁ ଚାବି କୁଚି ବୋଲିକି ଦଉଛେ ତତେ।
ଓରେ ମେରିଆ, କଥା ନି ବୁଝଲ କେଁ? ରାଧାର ମନ୍ଦିରେ ଚାରି ଦିଗରେ ଚାରି ଜଣ ଯୁଗୁଆ ଯେନ୍ ଅଛନ୍, ଯୁଗୁଆ ମାନକୁ ଅନୁମତି ମାଗି କରି ଆସ ବୋଲୁଛନ୍।
ଚାବି ବାଲା ମୁଇଁ ଦେଇଛେ।
ସେ ଯୁଗୁଆ ମାନେ ହେଲେ ତାଲା। ଯେନ୍ ମାନେ ରାଧାର ମନ୍ଦିର କେ ଯାଏସନ୍, ସେ ଯୁଗୁଆ ମାନକୁ ଅନୁମତି ମାଗି କରି ରାଧାର ମନ୍ଦିର କେ ଯାଏସନ୍। ଅନୁମତି ମାଗି କରି ଯିମା ମାମୁ। ଶୁଣ ଶୁଣ ଲୋ ଶ୍ରୀମତୀ, ଘେନା କର ମୋ ମିନତି। ପୂର୍ବ ଦିଗେ ଧାତା ହର ଜଗୁଆ ଅଛନ୍ତି, ପଶ୍ଚିମ ଦିଗରେ ଜାଣ କେତୁକା ବରାହ ପୁଣ, ଉତ୍ତର ଦିଗେ ଆଦିତ୍ୟ ଦେବ ଅଛନ୍ତି, ଦକ୍ଷିଣେ ସାବିତ୍ରୀ ଅଛନ୍ତି, ଦକ୍ଷିଣେ ସାବିତ୍ରୀ ଅଛନ୍ତି। କୃଷ୍ଣଙ୍କ ଛାଡ଼ନ୍ତି। ଖୋଲିଲି ଚାରି ଦୁଆର, ଭେଟ ହେଲା ତୋର ମୋର। ପୁରାଣ ଦର୍ଶନେ ପ୍ରମାଣ ଯେ ଏହାର। ଆଉ ତୁ ଗୁମାନ ନ କର, ଆଉ ତୁ ଗୁମାନ ନ କର। ଶମ୍ଭୁ ମଙ୍ଗଳାକୁ ଧ୍ୟାଇ ଶ୍ରୀ ରସିକର। ଯେନ୍ତା ବି ତ ଖୋଲା ମାମୁଁ।
ହଁ।
ଯେ ମାନେ ରାଧା ନୁହେଁ ସେ କେଁ ଗୋ?
କେ ଜାନେ, ହେଇପାରେ, ହେଇପାରେ ମା।
ରାଧା ଯଦି ହେଇଥି, ତୁମେ ପୁଅ ପିଲା ହୋଇ କରି ଶାଢ଼ୀ ପିନ୍ଧିଅଛ କାହିଁ ପାଇଁ? ଆଗ ସତ୍ୟ ଯୁଗେ ପୁରୁଷ ହୋଇଣ ସ୍ତ୍ରୀ ରୂପ କରିଥିଲେ କି ଧାରଣ? ଏହା କହି ଦେବ ମତେ ମୋର ଆଲୋ ପ୍ରାଣ ଧନ। ମାମୁଁ, ଏମାନେ ଯଦି ରାଧା ଦିନର ବେଲି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍,
ଆର୍ ରାତରେ କାଁ କରି ସାୟା ବ୍ଲାଉଜ ଶାଢ଼ୀ ପିନ୍ଧିକରି ନାଚୁଛ?
ଇଟା ଦଣ୍ଡ ନାଚିକିରି ପଇସା କମାବାର ଲାଗି ଶାଢ଼ୀ ସାୟା ସିନ୍ଦୁର କଜଲ ମାଖି କରି ଗାଁ ଗାଁ ନାଚିଛ କଲି ଯୁଗେ କି ସତ୍ୟ ଯୁଗରେ ପୁରୁଷ ପିଲା ହୋଇକରି ସ୍ତ୍ରୀ ବେଶ ଧାରଣ କରି କିଏ ନୃତ୍ୟ କରିଥିଲା କେ? କି ତ୍ରେତୟା ଯୁଗରେ କିଏ କିଏ କରିଥିଲେ ଯେ କରୁଛ? କି ଦ୍ୱାପର ଯୁଗରେ କିଏ କରିଥିଲେ ଯେ କରୁଛ? କି ନାଇଁ ପଇସା କମାବାର ଲାଗି କରୁଛ? ଯଦି ପଇସା କମାବାର ଲାଗି କରୁଛ, ଟ୍ରେନ ମାନକୁ ଗଲେ ବି ତ ଗୁର୍ଦୁ ପଇସା କମାବ।
ହଁ, ଟ୍ରେନ ମାନକୁ, ହଁ, ଟ୍ରେନ ହଁ, ବାଧ୍ୟ ଦିଉଛ।
ନାଇଁ। ହେନ୍ତା ହେଲେ ଯା ତ।
ହେନେ ଅଟୋମେଟିକ ବାଜେ ଲା ଲା।
ଯଦି ରାଧା ଏ କଥାଟା ମତେ ଟିକେ ବୁଝେଇ ଦେ ତ ବୋଲେ ସୟନୀ, କେନ୍ ପୁରାଣେ ଅଛି ଯେ ମୁଇଁ ଜାନତି ଲୋ।
ହଇ ଗୋ ମାମୁଁ।
ହଁ।
ହଏ ରେ, ଇମାନେ ମାହାଲିଆ ନାଚି ଯାଇଛନ୍, ଯା ପଚରେ ଦେଖ ତ।
ନା, ନା, ତୁଇ ମାହାଲିଆ ନାଚି ଯାଇଛୁ, ଯେନ୍ତା କଥା କହୁଛୁ।
ନାଇଁ, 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 ଆମେ ବି ପଇସା କମଉଛୁ ଯେ।
କେନ୍ତା ସେ?
ଆମକୁ ତ ସେମାନେ ନାଇଁ ପଚରେ, ମୁଇଁ ପଚରିଛେ, ଆଗକୁ କହ।
ଇଏ କାହିଁକି ତମେ କହ।
ମୁଇଁ ଜାନିଛେଁ ଲନପନିଆ ଲୋକ ଆଘ ଫିକି ହେସନ୍ ବୋଲି କରି।
ବେପାର ଛାଡ଼ବା।
ହଁ, ଜାନିଛେଁ ମୁଇଁ। ହଏ ଗୋ ମାମୁଁ।
ହଁ।
ଏ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗେ କିଏ କିଏ ମନୁଷ ପିଲା ମାଇଝି ଭେସିକରି ନାଚିଥିଲେ ଯେ, ଆମେ କଲି ଯୁଗେ ମନୁଷ ପିଲାମାନେ ମାଇକିନା ଭେସିକରି ନାଚୁଛୁ।
ହଁ। ବେଶ, କିଏ ନାଚିଥିଲେ? ସେଟା ଟିକେ କହ ମୋର ସଜନୀ।
ମା, ତୁଇ ବି ହେମାନଙ୍କର କଲଜିଆ କେଁ ଗୋ?
ନେ, ଆଗ ମୁଇଁ ସତକର ଆଡୁ ଯାହାର ଆଡୁ ଜହ ପଇସା ପାଇବି, ତାର ଆଡୁ ଶୁଣବି।
କରିଥିଲେ ତ ପ୍ରମାଣ ଦେବାର, ଯଦି ନାଇଁ କରି, ଇ ରଙ୍ଗେ ପିନ୍ଧିକିରି ପଲାବ ଟିଲ୍ଲା।
ଇ ରଙ୍ଗେ ପିନ୍ଧିକିରି ପଲାବେ କି ପୁରା ଦନ୍ଦ ହେଇକିରି ପଲାବା?
ହଁ?
ପୁରା ଖୁଲବା ସବୁ ଆର୍ ପଲାବା ଟିଲ୍ଲା ଗୋ। ସେନେ ଗଲେ ଘିନବା ଆର୍ ପିନ୍ଧବା।
ସତେ ଗୋ?
ନାଇଁ।
ଆଗ ଶ୍ରୀ ସତ୍ୟ ଯୁଗରେ ବିଷ୍ଣୁ ନାରୀ ବେଶ ହେଲେ ମା, ହେ ନାରୀ ବେଶ ହେଲେ। ଅମୃତ ଭାଣ୍ଡ ଧରି ନୃତ୍ୟ କରୁଥିଲେ ଯେ, ଏ ଅମୃତ ଭାଣ୍ଡ ଧରି ନୃତ୍ୟ କରୁଥିଲେ ଯେ, ଶ୍ରୀ ସତ୍ୟରେ ଦେଖ ଶ୍ରୀ ସତ୍ୟରେ। ଏ ଦେବତା ଅସୁରଙ୍କ ସଙ୍ଗରେ ଯେ, ଦେବତା ଅସୁରଙ୍କ ସଙ୍ଗରେ ଯେ, ଶ୍ରୀ ସତ୍ୟରେ ଦେଖ ଶ୍ରୀ ସତ୍ୟରେ। ହୁଏ ଗୋ ମାମୁଁ, ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କରିଥିଲେ ଦେବତା ଅସୁର ମିଶିକରି, ଅନେକ ଜିନିଷ ବାହାରିଥିଲା।
ଆଚ୍ଛା। ହଁ।
ଯେତେବେଳେ ଅମୃତ ବାହାରିଲା, ଦେବତା ମାନେ ବୋଇଲେ ଆମେ ଖାଇମୁ, ଆର୍ ଅସୁର ମାନେ ବୋଇଲେ ଆମେ ଖାଇମୁ। ବିଷ୍ଣୁ ଭଗବାନ ବୋଇଲେ ଯଦି ଅସୁର ମାନଙ୍କୁ ଅମୃତ ଦେଇଦେମା ବୋଇଲେ କେଭେ ନି ମଲେ ଆର୍ କାହାକେ ନାଇଁ ମାନନ ନାଇଁ, ସବୁ ଦେବତାକେ ଦେମି ବୋଇଲେ। ଆର୍ ବିଷ୍ଣୁ ଭଗବାନ ମୋହିନୀ ବେଶ ଧାରଣ କରିଥିଲେ, ଅମୃତ ଭାଣ୍ଡ ଖାକେ ଧରିକରି ନାଚି ନାଚି କରି ସରେଇ ଦେଇଥିଲେ ଅମୃତ। ଆଗ ତ୍ରେତୟା ଯୁଗରେ ଦେଖ ଦେବ ପଞ୍ଚାନନ ମା, ଦେବ ପଞ୍ଚାନନ ଥିଲେ ସେ ଲଙ୍କାରେ ଜାଣ ଯେ, ଏ ନାରୀ ବେଶ ହୋଇଥିଲେ ସେ ଲଙ୍କାରେ ଜାଣ ଯେ, ତ୍ରେତୟାରେ ଦେଖ ତ୍ରେତୟାରେ। ଏ ରାବଣର ସିଂହ କା ଦ୍ୱାରରେ ଯେ, ଏ ରାବଣର ସିଂହ କା ଦ୍ୱାରରେ ଯେ, ଏ ତ୍ରେତୟାରେ ଦେଖ ତ୍ରେତୟାରେ। ହୁଏ ଗୋ ମାମୁଁ, ତ୍ରେତୟା ଯୁଗରେ ରାବଣର ଯେତିକି ବି ପାୱାର ଥାଉ, ଏ ସବୁ ଦେବତାକେ ଖଟଉଥିଲା ତାର ପାତ୍ରରେ। ଶିବ ମହାପ୍ରଭୁ ବି ଦିନେ ନର୍ତ୍ତକୀ ହେଇକରି ନାଚିଥିଲେ ଲଙ୍କାରେ। ଆଗ ଦ୍ୱାପର ଯୁଗରେ ଦେଖ ସେ ଶାମ୍ବ କୁମର ମା, ସେ ଶାମ୍ବ କୁମର ଏ ପୁଣ୍ଡରୀକା ତୀର୍ଥେ ନୃତ୍ୟ କରିଥିଲେ ତାର ଯେ, ଏ ପୁଣ୍ଡରୀକା ତୀର୍ଥେ ନୃତ୍ୟ କରିଥିଲେ ତାର ଯେ, ଦ୍ୱାପରରେ ଗୋ ମାମୁଁ ଦ୍ୱାପରରେ। ହୁଏ ଗୋ ମାମୁଁ, ଦ୍ୱାପର ଯୁଗରେ ଶାମ୍ବ କୁମର ବୋଇଲେ କୃଷ୍ଣ ଭଗବାନଙ୍କର ଗୋଟେ ପୁଅ ହଉଛନ୍, ତାଙ୍କର ନାଁ ହଉଛେ ଶାମ୍ବ କୁମର। ସେ ଯେତେବେଳେ କାଣା କରିଥିଲା ଗୋ ମାମୁଁ, ତାର ପେଟରେ ଗୋଟେ ଲୁହର ମୁସଲଟେ ଭରି କରି ଶାଢୀ ପିନ୍ଧି କରି ସେ ପୁଣ୍ଡରିକା ତୀର୍ଥ ଋଷିମୁନି ମାନଙ୍କର ନିକେ ପରୀକ୍ଷା କରବାର ଲାଗି ଯାଇଥିଲା। ମାମୁଁ ଗୋ, ଯେତେବେଳେ ପରୀକ୍ଷା କରବାର ଲାଗି ଗଲା, ଇତାର ଗର୍ଭରେ ପୁଅ ଅଛେ ନା ଝିଅ ଅଛେ ବୋଲି ଋଷିମୁନି ମାନଙ୍କୁ ପଚାରିଥିଲେ କୃଷ୍ଣ ପିଲାମାନେ ଯେଡ଼େ ବି ଉତ୍ପାତ ଥାଉ ଯେ ଋଷିମୁନି ମାନେ କେନ୍ କଥା ନେଇ ଜାନନ୍ ଗୋ ମାମୁଁ?
ଆଚ୍ଛା। ସବୁ ଜାଣିଛ।
କହିଲେ ଗୋଟେ ଋଷି, ତାର ପେଟେ ଯେ ଲୁହର ମୁସଲଟେ ଭରିକରି ଆଇଛନ୍, ମତେ ଯେନ୍ ଏଟା ଚ୍ୟାଲେଞ୍ଜ କରି ଆଇଛ, ହେ ଲୁହର ମୁସଲରେ ହିଁ ତମର କୃଷ୍ଣ ବଂଶ ବୁଢା ହେଇକରି ମରବ ବୋଲିକରି ଶାପ୍ୟ ବି ଦେଇଥିଲେ ମାମୁଁ।
ସାପ ବି ଦେଇଥିଲା।
ହଁ, ଆଗ ମାମୁଁ, କଲି ଯୁଗରେ କାଁ ହେଲା ଯେ ଆମେ ମନୁଷ୍ୟ ପିଲା ହେଇକରି ମାଇକିନା ବେଶ ଧରିକରି ନାଚୁଛୁ ଜାଣିଛୁ?
ଆଚ୍ଛା।
ଗନ୍ଧର୍ବ କଲା ଅଛି ଆମର ଦେହ ବୋଲି କରି ଆମେ ମନୁଷ୍ୟ ପିଲା ହେଲେ ବି ମାଇକିନା ବେଶ ହେଇକରି ନାଚି ପାରୁଛୁ। ଯାହା ଦେହ ଗନ୍ଧର୍ବ କଲା ଥିବା ସେ ମାଇକିନା ବେଶ ହେବା, ନାମ ଧରି ପାରବା, ତାହାର ନାଚ ନାଚି ପାରବା, କୀର୍ତ୍ତନ ବି ନାଚି ପାରବା, ସବୁ ସବୁ।
ହଁ, ଆର୍ ଗୋଟେ କଥା, ଏ ମନୁଷ୍ୟ ମନୁଷ୍ୟ କାଁ ହେଲା ଯେ ନି ବିହା ହେଲେ ସେ ଏନ୍ତା ହେଲେ?
କାଣା କଣ? ହେଁ?
ଏ ମନୁଷ୍ୟ ମନୁଷ୍ୟ ହେଟା ତ ପିନ୍ଧିକି ନାଚି ପାରିଲେ, ଗନ୍ଧର୍ବ କଲା ଅଛି ଏ ମନୁଷ୍ୟ ମନୁଷ୍ୟ କାଁ ହେଲା ଯେ ନି ବିହା ହେଲେ?
ହଁ। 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 ତୋର ବା କେତେ ବିହା ନି ହେଇଛି ତ ସିନେ କାଁ ହେଲା ଜିନି ହୋ?
ମୁଇଁ କାଁ ହେଲା ବିହା? ଶାଢ଼ୀ ପିନ୍ଧବ ତମେ ଆର୍ କହିଲେ ଚୋର ଚୋର।
ହଁ, ଠିକ କହୁଛୁ ଗୋ ମାମୁଁ। ଆଗ ମାମୁଁ, ମନୁଷ୍ୟକେ ମନୁଷ କାଁ ହେଲା ଯେ ବିହା ନି ହେଲେ କହେମି?
ହଁ, କାଲି ପାଇବ ନା।
ହେଁ? ନି କହେନ ଅଛି, ନିଜର ମହଲର କଥା ଜାଣିଛୁ କି? ହସୁଛେ, ସରମ ତ କିଛି ନି।
ଲାସମ ସିଲା ବାଟି ପିନ୍ଧି ଦେବ। ହାତେ ତ ମାମା ଛାଡ଼ି ଦେଇଛ।
ଆଗ ମାମୁଁ, ଗନ୍ଧର୍ବ ବଂଶରେ ଯିଏ ଜନ୍ମ ହୋଇଥିବ ମା, ଜନ୍ମ ହୋଇଥିବ। ଏ ମନୁଷ୍ୟ ପିଲା ହେଲେ ବି ନାରୀ ବେଶ ହେବ ଯେ, ଏ ମନୁଷ୍ୟ ପିଲା ହେଲେ ବି ନାରୀ ବେଶ ହେବ ଯେ। କଲି ଯୁଗେ ହେ ଦେଖ କଲି ଯୁଗେ, ଏ କଲି ଯୁଗେ ହେ ଦେଖ କଲି ଯୁଗେ।